ଭାରତୀୟ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ୍ Hong Kong Open Super 500 ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ସେ ତାଇୱାନର ଚୌ ଟିଏନଚେନ୍କୁ ରୋମାଞ୍ଚକର ମୁକାବିଲାରେ 21-19, 21-19 ସ୍କୋରରେ ପରାସ୍ତ କରିଛନ୍ତି। 45 ମିନିଟ୍ର ଏହି ମ୍ୟାଚ୍ରେ ଲକ୍ଷ୍ୟଙ୍କର ଦମଦାର ପ୍ରଦର୍ଶନ ଏବଂ ସଠିକ୍ ରଣନୀତି ତାଙ୍କୁ ବିଜୟୀ କରାଇଛି। ପ୍ରଥମ ଗେମ୍ରେ ଚୌଙ୍କ ଆକ୍ରମଣାତ୍ମକ ଖେଳ ସତ୍ତ୍ୱେ ଲକ୍ଷ୍ୟ ଧୈର୍ଯ୍ୟ ଏବଂ ନିୟନ୍ତ୍ରଣ ସହିତ ପଏଣ୍ଟ ଅର୍ଜନ କରି ଜିତିଥିଲେ। ଦ୍ୱିତୀୟ ଗେମ୍ରେ ମଧ୍ୟ ସେ ସନ୍ତୁଳିତ ଖେଳ ଜାରି ରଖି ଫାଇନାଲରେ ସ୍ଥାନ ପକ୍କା କଲେ। ଫାଇନାଲରେ ଲକ୍ଷ୍ୟଙ୍କର ସାମ୍ନା ହଂକଂର ଏଙ୍ଗ ସିଂ ଏନ୍ଜି କା ଲଙ୍ଗଙ୍କ ସହିତ ହେବ। ଭାରତୀୟ ବ୍ୟାଡମିଣ୍ଟନ ତାରକା ଲକ୍ଷ୍ୟ ସେନ୍ Hong Kong Open Super 500 ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ସେ ତାଇୱାନର ଚୌ ଟିଏନଚେନ୍କୁ ରୋମାଞ୍ଚକର ମୁକାବିଲାରେ 21-19, 21-19 ସ୍କୋରରେ ପରାସ୍ତ କରିଛନ୍ତି। 45 ମିନିଟ୍ର ଏହି ମ୍ୟାଚ୍ରେ ଲକ୍ଷ୍ୟଙ୍କର ଦମଦାର ପ୍ରଦର୍ଶନ ଏବଂ ସଠିକ୍ ରଣନୀତି ତାଙ୍କୁ ବିଜୟୀ କରାଇଛି। ପ୍ରଥମ ଗେମ୍ରେ ଚୌଙ୍କ ଆକ୍ରମଣାତ୍ମକ ଖେଳ ସତ୍ତ୍ୱେ ଲକ୍ଷ୍ୟ ଧୈର୍ଯ୍ୟ ଏବଂ ନିୟନ୍ତ୍ରଣ ସହିତ ପଏଣ୍ଟ ଅର୍ଜନ କରି ଜିତିଥିଲେ। ଦ୍ୱିତୀୟ ଗେମ୍ରେ ମଧ୍ୟ ସେ ସନ୍ତୁଳିତ ଖେଳ ଜାରି ରଖି ଫାଇନାଲରେ ସ୍ଥାନ ପକ୍କା କଲେ। ଫାଇନାଲରେ ଲକ୍ଷ୍ୟଙ୍କର ସାମ୍ନା ହଂକଂର ଏଙ୍ଗ ସିଂ ଏନ୍ଜି କା ଲଙ୍ଗଙ୍କ ସହିତ ହେବ।